ସରକାର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ବଦ୍ଧପରିକର। ଏଥିପାଇଁ ଗାଁରୁ ସହର ସବୁ ସ୍ଥାନରେ ପାଇପ୍ ଲାଇନ୍ ବିଛା ଚାଲିଛି। କେନ୍ଦୁଝର ସହରରେ ମଧ୍ୟ ସମସ୍ତ ଘରକୁ ପାଣି ଯୋଗାଇବା ପାଇଁ ପାଇପ୍ ଲାଇନ୍ ବିଛା ହୋଇଛି। କିନ୍ତୁ ଏହି ପାଇପ୍ ଲାଇନ୍ ବିଛାଇବାରେ ଦୁର୍ନୀତି ଅଭିଯୋଗ ଆଣିଛି ବିଜେପି। ସାତଟି ଗୁପ୍ତ ଟେଣ୍ଡର ମାଧ୍ୟମରେ କାମ ବଣ୍ଟା ଯାଇଥିବା ବେଳେ ଜନୈକ ଠିକାଦାରକୁ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଇଥିବା ବିଜେପି ଅଭିଯୋଗ କରିଛି। 2021 ମସିହାରେ ପାଇପ୍ ଲାଇନ୍ ବିଛାରେ ମିଟର ପିଛା ଅଧିକ ଟଙ୍କା ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ଅଭିଯୋଗ ଆଣିଛି ବିଜେପି।
2021ରେ ଯିଏ କାମ କରିଛନ୍ତି, ସେମାନେ ଅଧିକ ପେରେ କାମ କରିଛନ୍ତି ଆଉ ଯେଉଁମାନଙ୍କୁ ସେ ନେକ୍ସଟ 2022ରେ ମିଳିଛି, ସେ କମ୍ରେ। ଯେମିତିକି 3335 ପୂର୍ବର ରେଟ୍ ଥିଲା ଆଉ ଏବେ ହେଉଛି ₹135 ଦିଆହେଇଛି। ତ ସେଗୁଡ଼ା କେଉଁ ତାଙ୍କ ମାନେ ମତଲବ ତାଙ୍କ କ'ଣ ଇଣ୍ଟେନସନ୍ରେ ସେମାନେ ଏଇ କାମ କରୁଛନ୍ତି? ଆମେ ଏଇଠି ଡିପାର୍ଟମେଣ୍ଟକୁ ଆସିକି ଆମ ଗୋଟେ ତାଙ୍କୁ ରିକ୍ୱେଷ୍ଟ ଅଛି କି ଆପଣ ସେମାନେ ହେଉଛି ସେଇଟାକୁ ଯାଞ୍ଚ କରନ୍ତୁ ଆଉ ଯାହା ବି ଦୁର୍ନୀତି ଚାଲିଛି ପାଇପ୍ ଲାଇନ୍ରେ, ସେଇଟା ହେଉଛି ସେମାନେ ବାହାର କରନ୍ତୁ।
ଏନେଇ ଲିଖିତ ଭାବେ ଏକ ଦାବିପତ୍ର ଭିଜିଲାନ୍ସ ବିଭାଗକୁ ଦିଆଯାଇଛି। ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା କରାଯାଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛି। ଦାବିପତ୍ର ପ୍ରଦାନ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସଠିକ୍ ତଦନ୍ତ କରାଯିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି।
କେଉଁଝର ମ୍ୟୁନିସିପାଲିଟି ଟାଉନ୍ ଉପରେ ଯେତେ କାମ କରିଛି, ଯେଉଁ ପାଇପ୍ ଲାଇନ୍ରେ ଯେଉଁ କାମ କରିଛି, ସେଥିରେ ଦୁର୍ନୀତି ହେଇଛି ବୋଲି ଏମାନେ ଗୋଟେ ଅଭିଯୋଗ କରିଛନ୍ତି, ପର୍ଟିକୁଲାରଲି ପାଇପ୍ ଲାଇନ୍ର କାମ ଉପରେ। ତେଣୁ ଆମେ ତା ଉପରେ ଆଜି ତ ପାଇଛୁ ଆଲିଗେସନ୍। ଆମେ ଅଥରିଟି ସାଥିରେ ମୁଁ ଯୋଗାଯୋଗରେ ରହିବି ଆଉ ଆମର ଭିଜିଲାନ୍ସର ଯେଉଁ ପ୍ରୋସିଜର ଇନକ୍ୱାରିଟା ହୁଏ, ଆମେ ସେଇ ଟାଇପ୍ର ଇନକ୍ୱାରି କରିବୁ। ଯାହା ସତ୍ୟାସତ୍ୟ ବାହାରିବ, ଏଇଟା ଆମେ ପରେ ଡିପାର୍ଟମେଣ୍ଟକୁ ଜଣାଇବୁ। ଆକର୍ଡ଼ିଂଲି ଆକ୍ସନ୍ ଆମକୁ ଯାହା ନେବା କଥା ବି ନେବୁ।
Bureau report, live Odisha.